ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜି ଟିକେ ଅଲଗା ପ୍ରକାର ଥିଲା ଷ୍ଟାର୍ଟିଂ, କେମିତି ଲାଗିଲା? ତ ଚାଲନ୍ତୁ, ବହୁତ ସାରା welcome କରୁଛି ମୋ ଚ୍ୟାନେଲ୍ ତୃପ୍ତିଶ୍ରୀ ଏକ୍ସପ୍ରେସରେ ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଚାଲନ୍ତୁ, ଆଜି ମୁଁ ବହୁତ ଖୁସି। ଆପଣମାନେ ଗେସ୍ କରିପାରୁଥିବେ, କାଲି ପରଦିନ ବି ଏମିତି କହିଲିନି, କେତେ ଦିନ ହେଲା କହିଲିନି। ତ ଚାଲନ୍ତୁ, ସମସ୍ତଙ୍କୁ good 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 morning. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛି, ସ୍ପେଶାଲ୍ ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କରୁଛି ଆପଣମାନେ ବ୍ଲଗ୍ ମାଧ୍ୟମରେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର, ଯେମିତି କହିଥିଲି ଆଜି ମୁଁ ଆଇଁଷ ଖାଇବି। 2 ମାସ ହେଲା ଏ ତୁଣ୍ଡରେ ଟିକେ ହଉ କି ମଟନ୍ ହଉ କି ମାଛ ହଉ, ଶୁଖୁଆ ଆଉ କିଛି ବାଜି ନଥିଲା। ତ ଆଜି ବାଜିବାକୁ ଯାଉଛି। ତ ଆଜି ଫାଷ୍ଟ ଯେତେବେଳେ ଆମିଷ ଖାଇବି, ନିହାତି ଭାବରେ ମାଛରୁ ଷ୍ଟାର୍ଟ ହୁଏ, ମାଛ ହିଁ ଖାଆନ୍ତି, ତାପରେ ବାକି ଅଣ୍ଡା କି ଚିକେନ୍ କି ମଟନ୍ ଖାଆନ୍ତି। ତ ଫାଷ୍ଟ ମାଛ ଖାଆନ୍ତି। ତ ଚାଲନ୍ତୁ, ଆଉ ମୁଁ ଏବେ ସବୁ କିଛି କାମ ସାରି ଦେଇଛି। ତ ବ୍ଲଗ୍ କରିନଥିଲି ସକାଳୁ, ବ୍ଲଗ୍ ଆକ୍ଚୁଆଲି କରି ହିଁ ହେଉନି, କାହିଁକିନା ବହୁତ ବ୍ୟସ୍ତରେ, ମାନେ ସକାଳୁ ସକାଳୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ସକାଳୁ ଟିକେ ବ୍ୟସ୍ତ ରୁହନ୍ତି। ଆଉ ତାପରେ କେହି ଜଣେ ଥିଲେ ହଁ ମୁଁ ଗୋଟେ କିଛି କାମ କଲି କି ଗୋଟେ ଫୋନ୍ ଧରିଲା, କ୍ୟାମେରା ମାନେ ସୁଟ୍ କଲା, ସେ ଅଲଗା କଥା। ତ ମୋର କେହି ନାହାନ୍ତି, ମୁଁ ତ ଏକୁଟିଆ। ଆମ ଝିଅ ଯାହା ଥିବ ଯାହା କରିବ କରିବ, ନହେଲେ ନାହିଁ। ଆମ ଝିଅକୁ ଶହେ ଖୋସାମତ ମାନେ କ୍ୟାମେରା ଧରିବା ପାଇଁ। ତ ଚାଲନ୍ତୁ, ଆଉ ସକାଳୁ ସକାଳୁ ସବୁ କାମ ଧନ୍ଦା ଆମର ସରିଗଲାଣି। ଆଉ ଏବେ ଏବେ ଯାଇକି ଯେଉଁ ଆମର କପଡ଼ା ପତ୍ର ଧୋଇ ଦେଇକି ଆସିଲେ ଆଉ ଖାଇ ବି ସାରିଲିନି, ପିଠା ଖାଇ ଦେଇଛି। ତ ଚାଲନ୍ତୁ, ଏବେ ଯିବା, ଡେରି ନକରି ଯିବା ଆଜି, କାହିଁକିନା ମଙ୍ଗଳବାର ବାର ନାହିଁ ନା, ଆଜି ବାରି ନୁହଁ, ଆଇଁଷ ବାରି। ତ ବଡ଼ ମାର୍କେଟକୁ ଯିବାକୁ ପଡ଼ିବ, ବଡ଼ ମାଛ ମାର୍କେଟକୁ ଯିବାକୁ ପଡ଼ିବ। ତ କାହିଁକିନା ସେଟା ଯାଇକି ଆମର ବନ୍ଦ ଛକ, ଯେଉଁ କଲେଜ ଛକରେ, ତ ସେଠି ଯିବାକୁ ପଡ଼ିବ, କାହିଁକିନା ଆଜି ଏପଟରେ ପଡ଼ିନଥିବ। ଆଜି ଏତେ ମାନେ ମଙ୍ଗଳବାର ନା, ତ କାଲି ପଡ଼ିଥାନ୍ତା, ବୁଧବାର ପଡ଼ିବ ଚାରିଆଡ଼େ। ତ ଚାଲନ୍ତୁ, ଆର ଛକରେ ପଡ଼ିବନି, ତ ଡାଇରେକ୍ଟ ଯିବା ବନ୍ଦ ଛକ। ତ ଚାଲନ୍ତୁ, କ'ଣ କ'ଣ ମାଛ ଆଣୁଛି ଦେଖିବା। ଭାବିଛି ଟିକେ ସମୁଦ୍ର ମାଛ ଖାଇବା ପାଇଁ ମୋତେ ଭାରି ଇଚ୍ଛା ହୁଏ। ଯେଉଁ ଗୋଟା ଯେଉଁ ଶିଳା, ଇଏ ଶିଳା ତ ବିଶେଷ କରି ଶିଳା ମାଛଟା ମୋତେ ବହୁତ ବଢ଼ିଆ ଲାଗେ, ମୋଟା ମୋଟା। ତ ଚାଲନ୍ତୁ, ସେଇ ମାଛ ଦେଖିବେ, ଆଉ ରୋହି କି ଭାକୁର କ'ଣ ଥିବ ତ ଦେଖିକି ନେଇକି ଆସିବା। ଆଉ କାଲିକି ତ ପୁରା ଦମଦାର ହେବ ଖାଇବା। ତ ବୁଧବାର ଆପଣମାନଙ୍କୁ ଯେମିତି କହିଥିଲି, କାଲି ଘରକୁ ଯିବାର ଅଛି। ଆଉ ଘରକୁ ଗଲେ ତ ଆପଣମାନେ ଜାଣିଛନ୍ତି, ମାନେ ବେତାଳିଆ ଗଲେ ମୋର ଅଲଗା ପ୍ରକାର ଖୁସି। ଆଉ ସେଠିକି ଯିବ, ଚୁଲିରେ ରୋଷେଇ କରି ନିଜେ ଖାଇବ, ସିଏ ବହୁତ ଆହୁରି ବଢ଼ିଆ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଏବେ ଯିବା ମାର୍କେଟ। ବ୍ୟାଗ୍ଟା କାଟିଦିଏ, ଏବେ ମାର୍କେଟ ଯିବା, ଯାଇ କ'ଣ ଦେଖିକି ନେଇକି ଆସିବା, ଆସିକି ରୋଷେଇ ଫୋଷେଇ କରିବା। ଆଉ ମୋ ଝିଅ ତ ଖାଇବନି, ଯାହା ଖାଇବି ମୁଁ ଏକା ଖାଇବି, ସେଇ ହିସାବରେ ଆଣିବି। ହେଲେ ଆଜି ସେଇ ହିସାବରେ ଦେବେ ନାହିଁ, କାହିଁକିନା ଆଜି ଅଧିକ ଦେବେ, କାହିଁକିନା ଏତେ କମ୍ ଦେବେ ନାହିଁ, କାଟିକିନା ଦେବେନି। କାଲି କାଟି ଦେଇଥିଲେ ଆଉ କିଏ ନେଇଯାଇଥାନ୍ତେ। ତ ଆଜି ଏତେ ମାନେ ଲୋକ ନଥିବେ ତ ମୋତେ ଲାଗୁନାହିଁ, କିନ୍ତୁ କ'ଣ ହେବ ଦେଖିଲେ ହେବ। କାହିଁକିନା ମୁଁ ଆଣିଲେ 250 ଖଣ୍ଡ ଆଣିବି, ମାନେ ଆ ଦେହରେ 250 କି ତା ଦେହରେ 250, ବେଶୀ ତ ଆଣିପାରିବିନି। ଆଣିଲା ମାନେ ମୋତେ ହଁ, ଆଉ ଗୋଟେ କଥା, ଆଇଁଷ ଖାଇବା ପାଇଁ ମୋ ମନରେ ବହୁତ ଆଗ୍ରହ, କିନ୍ତୁ ମୁଁ ଖରାବେଳେ ଖାଇଦେଲେ ଆଉ ରାତିକି ଆଉ ଖାଇବାକୁ ଇଚ୍ଛା ହେଉନି। ଆଉ ଆଇଁଷ ପାଣି ଜିନିଷ ବିଶେଷ କରି ଦୁଇ ଚାରି ଜଣ ସାଙ୍ଗ ହେଇ ଖାଇବ ସିଏ ଭଲ ଲାଗେ, ଏକା ହିଁ ଭଲ ଲାଗେନି ଜମା। ତ ଚାଲନ୍ତୁ, କ'ଣ କ'ଣ ମିଳୁଛି ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, let's go.
ମୋତେ ଫୋନ୍ କରିଥିଲା, ସେ କହିଲା ଯେ ମୋ
ଇଏ କେତେ ଲେଖା ଇଏ ରୋହି?
200 ଟଙ୍କା।
200।
ଆଉ ତାଙ୍କର କଣ କାଲି ପୂଜା ଅଛି।
ଏଇଟା ନେବେ 160।
ନା, ସେ ମାଛ ଆଉ ଏଇ ଯୋଉ ଶିଳା ମାଛ?
200।
ଶିଳା 200, ଶିଳା 200। ହଁ।
ଏଇ ଯୋଉ ନେଇଛନ୍ତି 2 କିଲୋ।
ବାବାରେ!
ଆଉ ଟିକେ ଛୋଟ ଆସେ ୟାର 160 ଟଙ୍କା।
1250, ଏଇଟା କିଲୋ।
ବଡ଼ ସାଇଜ୍।
ଆଉ ଏଇଟା କଣ୍ଟିଆ ବୋଧେ ନା?
ତା
ଇଏ କେତେ ଲେଖା?
ଆଉ ଗୋଟେ ମିଶେଇ
ଏସ୍ ନା, ଏତେ ନେବିନି। ତାହେଲେ ଛୋଟ ସାଇଜ ଗୋଟିଏ ଗୋଟିଏ, ହଁ, ୟା ଦେହରୁ ଗୋଟେ, ତା ଦେହରୁ ଗୋଟେ। ହଁ, ଏଇଟା ବି ସେ ବଡ଼ ସାଇଜ ଗୋଟେ ପକଉନାହାନ୍ତି।
ନଉନାହାନ୍ତି ଆପଣ ଯୋଉଟା।
ହଁ, ସେଇଟା।
ହେଇଯିବ ନା ଆଉ ବଡ଼ ଦେବେ?
କେତେ ହବ ଦେଖିଲେ?
ଅଧ କିଲୋ ଭଳିଆ ହବ।
ଥାଉ ଥାଉ, ଯେତିକି ହଉଛି ଭାଇ ସେତିକି ଦିଅନ୍ତୁ। ମୁଁ ଏକା ପୁଣି ଦି ଆଉ ତ ମୁଁ ସନ୍ଧ୍ୟାବେଳକୁ ଖାଇବାକୁ ଇଚ୍ଛା ହବନି।
450।
ପାମ୍ପଲେଟ୍ କେତେ? 700? ହଁ। ଚାଲନ୍ତୁ, ଏବେ ମାଛ ଆସିଗଲା। ଆସିକି ଏତିକି ବାଟ ନେଇଗଲେ। ଏଇଟା କଲେଜ ଛକ, ତ ଏଇଠି ହିଁ ମାଛ ମିଳିବ ମାନେ ଅବାରରେ। ଆଉ ବାରରେ ତ ଏଠି କୁହନ୍ତୁନି, ବଡ଼ ଯିଏ ଭଦ୍ରକ ଲୋକ ଯିଏ ମାନେ ଯେଉଁମାନେ ଜାଣିଥିବେ, କଲେଜ ଛକରେ ବଡ଼ ମାଛ ମାର୍କେଟ। ତ ଏଠି ସବୁ ପ୍ରକାର ମାଛ, ଯେଉଁ ମାଛ ଖୋଜିବେ ସେଇ ମାଛ ମିଳିବ। ଆଉ ଆଜି ବି ଭେରାଇଟି ପ୍ରକାର ମାଛ ଅଛି। ହେଲେ କ'ଣ ଖାଇବା ପାଇଁ ଲୋକ ନାହାନ୍ତି, ଏକୁଟିଆ ମୁଁ କେତେ କ'ଣ ନେବି? ତ ଦୁଇ ପ୍ରକାର ନେଇଛି। ତ ଚାଲନ୍ତୁ, ଏବେ ଘରକୁ ଯିବା, ଲେଟ୍ ହେଇଗଲାଣି।
11ଟା ଖଣ୍ଡେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଇଏ ଟୋକା ଯାଇନଥିଲା ବୋଲିକି ଦେଖିଲା ମୋ ଗାଡ଼ି ନେଇକି ଆସୁଛି, ହର୍ନଟେ ମାରି ଦେଇଛି ଲୋ ମା। ସେ କ'ଣ କରିବ? ଘରକୁ ଏଠିକି ଆସି ଗେଟ୍ ଏନେ ଖୋଲା ନା, ତାଙ୍କ ଗେଟ୍ ବନ୍ଦ ଅଛି। ସେ ସେଠି ଯାହା ହେଲା, ଖାଲି ଘରକୁ ଯାଉ ତା ମାମା ପାଖକୁ, ପୁଣି ଇଆଡ଼କୁ ଆଉଛି, ଇଆଡ଼କୁ ଯାଉ, ସିଆଡ଼କୁ ଯାଉଛି। ମା ଯାହା ହେଲା, ଖାଲି ମାମା ସାଙ୍ଗ ସେ ଯାଇଥାନ୍ତେ। ସେତିକି ବେଳକୁ ଗାଡ଼ି ଚାବି ଧରିକି, ଗାଡ଼ି ଚାବି କାହିଁ? ଉଠା ଉଠା ଜଲ୍ଦି, ଗାଡ଼ି ଚାବି ନନ କାଟି ପକେଇ ସୁନା ଚାବି ନିଏ। କହିଦେ, "Hi guys, good morning." Good morning. ତୁ ଖନା ପାଟି ଫିଟିବନି ତୋର ସୁନା। ଚାଲ ଦେବେ, ଭାତ ବସେଇ ଦେଇଛି। ଆଇଆ ସାଙ୍ଗେ ବେଶୀ ଗପର ଗପର ହନି। ବାବା ଚାବି ନେଇ ହଜିଯିବ, ଡାଡି ବାଡ଼େଇବେ, ମାମକୁ ବାଡ଼େଇବେ ଲୋ, ଜାଣିଛୁ ନା? ଉଫ୍, ମାମକୁ ପିଟିବୁ ତୁ? ତୋ ମାମ ନା କା ମାମୁ? ମୁଁ କା ମାମ ସୁନା? ଉଫ୍, ମୁଁ କା ମାମ ତାହେଲେ? ମୁଁ କା ମାମ କହ। ଆଉ ମାରୁଛୁ କାହିଁକି? ମୁଁ ତ ମାମ ହେବିନି ଜମାରୁ। ଗାଲ ଗେଲ କରିଦେ, ମାଇଲୁ ଗେଲ କରିଦେ ଗାଲ। ଚାଲ, ଭାତ ବସେଇ ସାରିଲିଣି। ଭାତ ଟିକେ ଅଧିକା କରୁଛି। ବାବା ବାବା, ଢାଳି ପଡି ମସଲା ଢାଳି ପଡି। ଇସ୍, ହାଇ ଗଲା ଯା ଟୁକା ଖଣ୍ଡକ ହବ ଆସିକି ଏଠି। ଭାତ ଟିକେ ଅଧିକା ବସେଇ ଦେଇଛି ନା, ମାଛ ହେଇଛି ଯେହେତୁ ରାତିକି ବି ଇଏ କରିବି, ଖାଇବି ଭାତ। ରହ, ତୁ ମୋତେ ବିରକ୍ତ କରନା। ଆଉ ଏଠି ଦେଖନ୍ତୁ, ଟିକେ ସେ ଯେଉଁ ଜୁଆର ପକଉଥିଲି ନା, ତ ସିଏ ରହିଛି ନା ଦହି, ଯେଉଁ ସର କାଟୁଥିଲି କ୍ଷୀରରୁ, ସେ ଦହି ବାହାରିବ, ପ୍ଲସ୍ ତା ଦେହରୁ ଘିଅ ବି ବାହାରିବ। ତ ଚାଲନ୍ତୁ, ୟାକୁ ଟିକେ ଆଗରେ ବୁଲେଇ ନେବା, ଘିଅ ବାହାର କରିଦେବା। ତାପରେ ଆକୁ ଆଗର ଘିଅ ବାହାର କରିସାରିଲା ପରେ ତାପରେ ଆମିଷ କରିବି। କାହିଁ କେମିତି ଦେଖନ୍ତୁ, ଏଠି ଆମର ଘିଅ ପୁରାପୁରି ରେଡ଼ି। ଆଉ ବାସ୍ନା ମାନେ ମହକୁଛି, ଯେମିତିକି ରୋଷେଇ ଘର ମହକୁଛି ନା ବାବା? ବାସ୍ନା ହେଉଛି କେମିତି? ବାସ୍ନା ହେଉଛି କେମିତି? ଶୁଙ୍ଘି ବାସ୍ନାକୁ କରିଦେନି। ବାସ୍ନା ମାନେ ମହକୁଛି। ଗୁଆ ଘିଅ ଜାଣିଥିବେ, ବାସ୍ନା ମାନେ ପୁରା ଖଣ୍ଡେ ବାଟକୁ ଆସିବ। କ'ଣ ଘିଅ ଗରମ ଅଛି ଏବେ ସମସ୍ତ ହେଲା। ମାମ୍ ଖାଇବି, ମାମ୍ ଖାଇବି। ପକେଟ୍ ନାହିଁ ସେଠି, ପକେଟ୍ ନାହିଁ। ସେ ଷ୍ଟାଇଲ୍। ହଁ ବି, ପକେଟ୍ ଅଛି। ଚାଲ ଚାଲ ଚାଲ, ଏବେ କାଟିଦେବା। ଆମର ରୋଷେଇ କିଛି ଆରମ୍ଭ ହେଇନି, ଖାଲି ଭାତ ହେଲା ଏବେ। ଆଉ ଘିଅ ମାରିଥିଲି ନା ବାବା, ବନ୍ଦ କରିଦେ। ଉହୁ, ମୁଣ୍ଡ ଫାଟିଗଲା ଲୋ ମୋର ଲୋ। ଉଫ୍, ବନ୍ଦ କରିଦେ। ଭାତ ହେଇଗଲାଣି। ଆଉ ସେଇ କଣ୍ଟିଆ ମାଛ ଆଳୁ, ତାକୁ ମାନେ ଯେଉଁ ଲମ୍ବା ଲମ୍ବା ଆଳୁ କରି କଣ୍ଟିଆ ମାଛ ତରକାରୀ କରିବି। ଆଉ ଯେଉଁ ଶିଳା ମାଛ ଆଣିଛି, ତାକୁ ଖାଲି ଟିକେ ମସଲା ଦେଇକି ତାକୁ ଶିଳା ଫ୍ରାଏ କରିବି। ଆଉ ମୋ ବାବା ଖାଇବ, ମୁଁ ଖାଇମି, ଆଉ ଦାଦୁ ନାନୀ ଖାଇବନି, ଦାଦୁ ନାନୀର ଅଣ୍ଡା। ସେ ଯେଉଁ ଆଳୁ ପକେଇକି କରିବି, ଧନୁ ତା ଦେହକୁ ଅଣ୍ଡା ସିଝେଇ ଦେଇକିନା କାଟିଦେବି। ପାଗ, ହଁ, ମୁଁ ପାଗଳ ଡାକି କହୁଛି ପାଗ। ଆଉ ଶାଗ କରିବି, ଶାଗ ଅଛି ତିନି ପ୍ରକାର ମିଶିକି ଶାଗ କରିବି, ଆଉ ଭେଣ୍ଡି ଗୋଟା ଭାଜିବି। ଚାଲ ଜଲ୍ଦି ଜଲ୍ଦି କରିବା। ଛାଲେ ବାଲଟା ହେଲେ ଲୋ ଗୁନ୍ଦୁର ଲୋ ଛାଦେ ବାତା ହେଲେ ଘିଅ ଘିଅ ହେଇଦାଉ କିଏ ଖାଇବ ନା? ମିଉ ବାବା ଖାଇବ ନାହିଁ ବିଲକୁଲ, ବଦମାସ କଲାଣି, ଦେବିନି ବିଲକୁଲ। କ'ଣ ମାରିବୁ? କ'ଣ କହିଲୁ? ମାରିବୁ ମାରିବୁ ନା? ଯା ତୁ ପଳା, ଆମ ଘରୁ ପଳା, ଯା ଯା, ମୋ ପାଖରୁ ପଳା। ମୁଁ ତ ଯାଇ ତନ୍ବି ମାମା ହେବି, ଯା ତନ୍ବି ମାମା ହେବି। ମାରିଲୁ କାହିଁ ମତେ? କ ସରି କ କଥା କହିବି ନାହିଁ। ହେ ଗେଲ ଦେଲା। ଆଉ ଗୋଟେ, ଆଉ ଗୋଟେ, ଏପଟେ ଏପଟେ।
ମାମା, କ'ଣ କରୁଛ ଆଜି? ହେ।
ତୁ ଆଉ କଣ ନା ଯୋଉ ହଇରାଣ କରୁଛୁ। ଅଣ୍ଡା କରୁଛି ତୋର, ମୋର ମାଛ, ତୋର ଅଣ୍ଡା।
ଅଣ୍ଡା ତ ମାଛ ପକେଇ ଦେଇ।
ଆଉ କଣ କରିବି? ତୋର ଅଣ୍ଡା ଖାଇବା କଥା କହିବି, ସେ ମସଲା ତ ଏକା। ତୁ ଏମିତି ହେଲେ ଧନ ହଷ୍ଟେଲ ଛାଡ଼ିଦେମି ଧନ ତତେ। ହେଲା, ମତେ ବିରକ୍ତ କରେନି, ହଷ୍ଟେଲ ଛାଡ଼ିଦେମି ତତେ। ଏ ପୁଅ ଦେଖନି, ମିଲୁ ଖାଇସାରିଲାଣି ମାଛ ଭାତ ଲଗେଇକିନା। ଦେଖ, ଏଇ ଖାଇକି ଏତିକି ରଖିଛି ମୁଁ ଏଠି କାଟିଦେଉ, ତୋର ଥାଳି ରଖା।
ଫେର ସିଏ ମାଛ ଭାତ ଲଗେଇଲେ।
କାହିଁକି? ମୋର ଏଇପଟେ ନେଇଯିବି, ତୋର ଖା, ତୋର ଖା ଅଣ୍ଡା।
କଣ୍ଟା ମଣ୍ଟା କୋଉଠି ସେ ପଡୁଛି।
ଆହୁରି କର ନା, କଣ୍ଟା ଖାଲି ପଡୁଛି। ଆଜି 2 ମାସ ପରେ ମାଛ ଟିକେ ଖିଆ ହଉଛି, କେତେ ଏକ୍ସାଇଟମେଣ୍ଟ ମୋର। ଇଏ ଖାଲି ହେଲା ଭଳିଆ ହଉନି। ଯା, ଆଳୁ ଭଜା ହେଇଛି, ଭେଣ୍ଡି ଭଜା ହେଇଛି।
ହଉ ଗାଇଜ, ମୁଁ ଖାଇସାରେ।
ଏଠି ମୋର ମାଛ ଫ୍ରାଏ ଆଉ ସେ ଝୋଳ।
ମାଛ ଫ୍ରାଏ ତ କରିଲେ, ଝୋଳ କରିବାର କଣ ଥିଲା ମାଛର?
ଦି ପ୍ରକାର ମାଛ ବା। କଣ୍ଟିଆ ମାଛ, ଇଏ କଣ୍ଟିଆ ମାଛ ଆଳୁ ଆମ୍ବୁଲ।
ଗୋଡ଼ ଛୁଆ ଏ ଭଗବାନ, ସେ କଣ୍ଟିଆ ମାଛରେ କେତେ କଣ୍ଟା?
କଣ୍ଟିଆ ମାଛରେ ବେଶୀ କଣ୍ଟା ନୁହଁ।
ନା ଲୋ, ମତେ ଶିଖାଅ ତମେ। ମୁଁ ଗାଇଛି ଖାଇ।
ମାଛ ଭାତ
ତମକୁ ଲଗେଇ ନେବା ଦରକାର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାନେ ଶୋଇପଡ଼ିଲେ ଆଉ ମୁଁ ଚାଲିଲି। ଏବେ ଦୁନିଆ ବାସନ ଫାସନ ପଡ଼ିଛି। ଏ ଟୋକା ଆଜି ଖାଇକି ମୋରି ପାଖର ଶୋଇଛି, ତା ନାନୀ ପାଖରେ ଶୋଇଲା। ତ ଏବେ ଯିବା, ମୁଁ ବାସନ ଫାସନ ଧୋଇବି ନା। ଆଇଁଷ ବାସନ ଯେମିତି ଚାଲି ଯାଉଛି ସବୁ ଯେମିତି। ଆଉ ମଶା ତ ଆମ ଏଠି ଉତ୍ପାତ କରୁଛନ୍ତି, କହିବାକୁ ନାହିଁ। ମଶାରୀ ଫସାରୀ ପକେଇଦେଲି, ଭାଇ ଭଉଣୀ ତାଙ୍କର ଆରାମସେ ଶୋଇବେ ସାଥେ। ଧନ ବି ଜଲ୍ଦି ଉଠିବ, ଜଲ୍ଦି ଉଠିନା ତାର ଅଛି ପାଠ ପଢ଼ା ଅଛି ବହୁତ ସାରା। କହିଲା, ମାମା, ମୋତେ 4ଟା ହେଇନଥିବ ଡାକିଦେବ। 3ଟା ହେଲାନି ଶୋଇଲା, ଆଉ 4ଟା ହେଇନ 3ଟା 40 45 ଡାକିଦେବ। କିନ୍ତୁ ଶୁଅ, ମୁଁ ଠିକ୍ ଟାଇମ୍ରେ କି ଡାକିଦେବି।